ଏବେ ତାକୁ ଆମେ ପ୍ରାଇସ୍ ବି କମେଇ ଦେଇଛୁ ଗାଡ଼ି। ଆଉ ବର୍ତ୍ତମାନ ଆସି ମୁଁ ପହଞ୍ଚି ଯାଇଛି ଏସ୍ପ୍ରେସୋ ଗାଡ଼ି, ଅଟୋମେଟିକ୍ରେ ଅଛି, AGS VXI model ବି। ଯେମିତି ଦେଖିବା ଆମେ ମିନି XUV ଟାଇପ୍ର କରିଛି ଗାଡ଼ିଟାକୁ। ଗାଡ଼ି ଚଲେଇବା ପାଇଁ ବହୁତ କମ୍ଫର୍ଟେବଲ୍ ଲାଗୁଛି ଆଉ ମାଇଲେଜ୍ ବହୁତ ହି ଭଲ ଅଛି। 20+ ମାଇଲେଜ୍ ଆସିଯାଉଛି ଗାଡ଼ିରେ। ଯଦି ପଛ ଟାୟାର ଦେଖିଦେବା, ପଛ ଟାୟାର ବହୁତ ହି ଭଲ ଅଛି। ଫ୍ରଣ୍ଟରେ ଦୁଇଟା ପାୱାର ୱିଣ୍ଡୋ ପାଇଯିବା। ଗାଡ଼ିର ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ ଆସିଯିବ। ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଳୟ। ଆଜି ସାଇନା ମୋଟର୍ସ ତରଫରୁ ଆଉ ଏକ ନୂଆ ଭିଡ଼ିଓରେ ଆଜି ମୁଁ ଦେଖେଇବି ଆପଣଙ୍କୁ ଗୋଟେ ଏସ୍ପ୍ରେସୋ ଗାଡ଼ି ଥିଲା। ଆମର ଭିଡ଼ିଓ ବି ପୂର୍ବରୁ ପଡ଼ିଥିଲା। ଗାଡ଼ିର ପ୍ରାଇସ୍ ଟିକେ ଥିଲା ହାଇ ଥିଲା ଆଉ ଏବେ ତାକୁ ଆମେ ପ୍ରାଇସ୍ ବି କମେଇ ଦେଇଛୁ ଗାଡ଼ି। ଆଉ ତାପରେ ଗାଡ଼ିର ପ୍ରାଇସ୍ ବି କମ୍ପାରେବଲ୍ ରହିଛି ଆଉ ଭଲ ରହିଛି। ଆଉ ନୂଆ ବି କଣ୍ଡିସନ୍ ବି ଗାଡ଼ିର ବି ନୂଆ ଅଛି। ଆଉ ଆପଣ ଯଦି ଆମ ସୋରୁମ୍କୁ ଭିଜିଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଲୋକେସନ୍ଟା ଫାଷ୍ଟରୁ କହି ରଖୁଛି। ଆମର ଯଦି ଖଣ୍ଡଗିରି ସାଇଡ଼ରୁ ଆସୁଛନ୍ତି, ଆମର ପ୍ରପର୍ ତମାଣ୍ଡ ଅପୋଜିଟ୍ରେ ରହିଯିବ ବେହେରା ଢାବା ଆଉ ନିୟର ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ଟାଙ୍କି। ଆଉ ଯଦି ଆପଣ ଖୋର୍ଦ୍ଧା ସାଇଡ଼ରୁ ଆସୁଛନ୍ତି, ତାହେଲେ ଆମର ଅପୋଜିଟ୍ରେ ରହିଯାଉଛି DCB bank ଆଉ ନିୟର ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପକୁ ଲାଗିକି ଆମ ସୋରୁମ୍ ଅଛି। ଆଉ ଯଦି କିଛି ପ୍ରୋବ୍ଲେମ୍ ହେଉଛି, ତ ସ୍କ୍ରିନ୍ରେ ନମ୍ବର ମଧ୍ୟ ଫ୍ଲାସ୍ ହେଉଛି ଆଉ ସେ ନମ୍ବରରେ ଆପଣ କଲ୍ କରିକି ବି ଡିଟେଲ୍ସ ଜାଣିପାରିବେ, ଆମ ସୋରୁମ୍ କେଉଁଠି, କ'ଣ ଗାଡ଼ି କଲେକ୍ସନ୍ ବି ଅଛି, ସବୁ ଜାଣିପାରିବେ। ଚାଲନ୍ତୁ ଦେଖିବା କ'ଣ କଣ୍ଡିସନର ଗାଡ଼ି ଅଛି। ଏସ୍ପ୍ରେସୋ ଗାଡ଼ି ଆଉ 2020 ଲାଷ୍ଟର ଗାଡ଼ି ଅଛି। ଦେଖିବା କ'ଣ କଣ୍ଡିସନ୍ ଅଛି। ବର୍ତ୍ତମାନ ଆସି ମୁଁ ପହଞ୍ଚି ଯାଇଛି ଏସ୍ପ୍ରେସୋ ଗାଡ଼ି, ଅଟୋମେଟିକ୍ରେ ଅଛି, AGS VXI model। ଆଉ ଗାଡ଼ିଟି ୱେଲ୍ କଣ୍ଡିସନରେ ଅଛି, ହ୍ୱାଇଟ୍ କଲର୍ରେ ଅଛି। ଗାଡ଼ିର ନମ୍ବର ଯେମିତିକି ଅଛି OD 02 BN 9369। ଆଉ ଗାଡ଼ି ଯଦି ଦେଖିବା ଆମେ ୱେଲ୍ କଣ୍ଡିସନରେ, କ୍ରୋମ୍ ଫ୍ରୋମ୍ ଆଇଟମ୍ ସବୁ ଅଲରେଡ଼ି ଇନବିଲ୍ଡ ହେଇକିରି ଅଛି ଗାଡ଼ିରେ। ଆଉ ଏସ୍ପ୍ରେସୋ ଗାଡ଼ି VXI model, automatic, ମାନେ ବହୁତ ମାନେ ଡିମାଣ୍ଡିଂ ଗାଡ଼ିଟା। ଆଉ ତାର ଗାଡ଼ି ସିନା ବାହାରୁ ଲୁକିଂଟା ଏମିତି ଦେଖାଯାଉଛି, କିନ୍ତୁ ଭିତର ସ୍ପେସ୍ ପୁରା XUV ସେଗମେଣ୍ଟର କରିଛି। ମିନି XUV ଯେମିତି ଦେଖିବା ଆମେ, ମିନି XUV ଟାଇପ୍ର କରିଛି ଗାଡ଼ିଟାକୁ। ଗାଡ଼ି ଚଲେଇବା ପାଇଁ ବହୁତ କମ୍ଫର୍ଟେବଲ୍ ଲାଗୁଛି ଆଉ ମାଇଲେଜ୍ ବହୁତ ହି ଭଲ ଅଛି। 20+ ମାଇଲେଜ୍ ଆସିଯାଉଛି ଗାଡ଼ିରେ। ଆଉ ଗାଡ଼ି ଯଦି ଆମେ ଟାୟାର କଣ୍ଡିସନ୍ ଦେଖିଦେବା, ରାଇଟ୍ ସାଇଡ଼୍ର ଟାୟାର କଣ୍ଡିସନ୍ ପୁରା ନୂଆ ଅଛି। ଗାଡ଼ି ଜମା 17,000 ଚାଲିଛି, ଷ୍ଟେପିନ୍ ମଧ୍ୟ ଆର ୟୁଜ୍ ହେଇନି। ଆଉ ଗାଡ଼ି ପାଖାପାଖି ଆରାମସେ 30-35 ହଜାର ସମଥିଙ୍ଗ ଚାଲିବ ଗାଡ଼ି ଟାୟାର। ଆଉ ଯଦି ଆମେ ଲେଫ୍ଟ ସାଇଡ଼୍ର ଫ୍ରଣ୍ଟ ଟାୟାର ଦେଖିଦେବା, ତାହେଲେ ୱେଲ୍ କଣ୍ଡିସନରେ ଅଛି। ଅଲରେଡ଼ି ଗାଡ଼ିରେ ହ୍ୱିଲ୍ କ୍ୟାପ୍ଠୁ ଆରମ୍ଭ କରି ସବୁ ଇନବିଲ୍ଡ ହେଇକରି ଅଛି। ଗାଡ଼ିରେ କିଛି ଖର୍ଚ୍ଚ ନାହିଁ। ଆଉ ଆପଣ ନେବେ ତ ଖାଲି ଫୁଏଲ୍ ପକାଇବେ, ଚଲେଇବେ ଗାଡ଼ି। ତାପରେ ଆମେ ଦେଖିବା ଯଦି ପଛ ଟାୟାର ଦେଖିଦେବା, ପଛ ଟାୟାର ବହୁତ ହି ଭଲ ଅଛି। ପୁରା ଅଲମୋଷ୍ଟ ନ୍ୟୁ କଣ୍ଡିସନରେ। 17,000 ଚାଲିଛି ମାନେ କିଛି ତ ନୂଆ, ଟାୟାର କଣ୍ଡିସନ୍ ଅଲମୋଷ୍ଟ ଭଲ ହିଁ ଥିବ। ଆଉ ଷ୍ଟେପିନ୍ ବି ଜମା ୟୁଜ୍ ହେଇନି। ପଛପଟେ ଆମର ବମ୍ପର ଗାର୍ଡ଼ ଯେଉଁଟାକି କହନ୍ତି, ଆଉ ସେଇଟା ବି ଆମର ଅଲରେଡ଼ି ଇନବିଲ୍ଡ ହେଇକିରି ଅଛି ଗାଡ଼ିରେ ବମ୍ପର ଗାର୍ଡ଼ଟା। ତାପରେ ଦେଖିଦେବା ଆମେ ଯଦି ରାଇଟ୍ ସାଇଡ଼୍ର ପଛ ଟାୟାର ଦେଖିଦେବା, ସେ ବି ମଧ୍ୟ ଗୁଡ୍ କଣ୍ଡିସନରେ ଅଛି। ଆଉ ଗାଡ଼ିରେ ଗୋଟେ ଟଙ୍କାର କିଛି କାମ ବି ନାହିଁ। ଗାଡ଼ି ପୁରା ଅଲମୋଷ୍ଟ ମେଣ୍ଟେନ୍ ହେଇକି ଅଛି। ଗାଡ଼ି ଯଦି ଷ୍ଟେପିନ୍ ଟାୟାରକୁ ଆମେ ଦେଖିଦେବା, ଗାଡ଼ି ପୁରା ଷ୍ଟେପିନ୍ ନୂଆ ଅଛି। ଷ୍ଟେପିନ୍ ଜମା ୟୁଜ୍ ବି ହେଇନି, ଖୋଲା ବି ହେଇନି। ଯେମିତି ନ୍ୟୁ କଣ୍ଡିସନରେ ଆସିଥିଲା ଗାଡ଼ି, ସେମିତି ଏପର୍ଯ୍ୟନ୍ତ ଗାଡ଼ିର ବାସ୍ନା ବି ଯାଇନି ନ୍ୟୁର। ଆଉ ଆପଣ ଯଦି ଯିବା ଗାଡ଼ି ଭିତରକୁ, ଆମେ ଯିବା ଗାଡ଼ି ଭିତରେ କ'ଣ କ'ଣ ଫିଚର୍ସ ଅଛି ଆଉ କେତେଟା କ'ଣ ଏୟାର ବ୍ୟାଗ୍ ଅଛି, ସେଫ୍ଟି ଜୋନ୍ ଆମର ଦେଖିଦେବା ଗାଡ଼ି ଭିତରେ କ'ଣ କ'ଣ ଅଛି। ଗାଡ଼ି ପୁରା ୱେଲ୍ କଣ୍ଡିସନ୍ ଅଛି ବୋଲି ସେଇଟା ଆମେ ସୋରୁମ୍ ଭିତରେ ଶୋ ପାଇଁ ରଖିଛୁ। ପୁରା ନ୍ୟୁ ଲୁକ୍, ନ୍ୟୁ କଣ୍ଡିସନର ଗାଡ଼ିଟା ଅଛି। 2020 ଲାଷ୍ଟର ଅଛି ଗାଡ଼ି। ଆଉ ଯଦି ଆମେ ଭିତରେ ଦେଖିବା, ଦୁଇଟା ଫାଷ୍ଟ ଫ୍ରଣ୍ଟରେ ଦୁଇଟା ପାୱାର ୱିଣ୍ଡୋ ପାଇଯିବା। ଆଉ ତାପରେ ଆମେ ତ AC ଅଛି, ମ୍ୟୁଜିକ୍ ସିଷ୍ଟମ୍ ଅଛି, ଡିସପ୍ଲେ ଅଛି, ରିଅର ଆମର କ୍ୟାମେରା ବି ଆସିଯାଉଛି ଗାଡ଼ିରେ। ତାପରେ ଟିଲ୍ଟ ଷ୍ଟେରିଂ ଆସିଯାଉଛି, ଦୁଇଟା ଏୟାର ବ୍ୟାଗ୍ ବି ଆସିଯାଉଛି। ଆଉ ଗାଡ଼ିରେ ଅଲମୋଷ୍ଟ ସବୁ ଫିଚର୍ସ ଇନବିଲ୍ଡ ହେଇକରି ଅଛି। ଆଉ Bluetooth system to steering control, tilt steering ସବୁ ଆଭେଲେବୁଲ୍ ଅଛି ଗାଡ଼ିରେ। ଗାଡ଼ିରେ କିଛି ବି କାମ ନାହିଁ। ଆଉ ସିଟ୍ କଭରଠୁ ଆରମ୍ଭ କରି ସବୁ ନୂଆ ଅଛି। କିଛି ବି ଗୋଟେ ଟଙ୍କାର କାମ ନାହିଁ, କରିବାକୁ ବି ପଡ଼ିବନି। ଆର ଯଦି ଆପଣ ଫାଇନାଲ୍ ପ୍ରାଇସ୍ ଉପରକୁ ଯିବା, ମୁଁ ବର୍ତ୍ତମାନ ଫାଇନାଲ୍ ପ୍ରାଇସ୍ କହିଦେବି। ଗାଡ଼ିଟି ଅଛି 2020 ଲାଷ୍ଟର ଅଛି, 17,000 ଚାଲିଛି ଜମା ଗାଡ଼ି। ଆଉ ଗାଡ଼ିର ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ ଆସିଯିବ 5,10,000। 5,10,000। ଯେମିତିକି ଆମ ସୋରୁମ୍ ତରଫରୁ ଆପଣଙ୍କୁ ରହେ, ଇନବିଲ୍ଡ ରହେ, ସେଥିରେ machine polish, ownership, engine oil change ଏସବୁ ଇନବିଲ୍ଡ କରିକି ଆମେ ଆପଣଙ୍କୁ ଗାଡ଼ି ଅପଡ଼େଟ୍ କରିକି ଦେବୁ। 5,10,000 ପୁରା ଫାଇନାଲ୍ ପ୍ରାଇସ୍। ଆପଣ ଆସନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଭିଜିଟ୍ କରନ୍ତୁ, ଦେଖନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କିମ୍ବା ଲାଇକ୍ କମେଣ୍ଟ କରିନାହାନ୍ତି, ତାହେଲେ ସିଓର ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ। ବେଲ୍ ଆଇକନ୍ ଯେଉଁ ତଳେ ଅଛି, ଆପଣ ଦବାଇ ଦିଅନ୍ତୁ। ଯାହା ବି ନୋଟିଫିକେସନ୍, ଯାହା ବି ନ୍ୟୁ ନ୍ୟୁ କଲେକ୍ସନ୍ର କାର୍ ଆସିବ, ଆପଣ ଦେଖିପାରିବେ। ନମସ୍କାର।